ପରେ ସ୍ୱାଗତ। ନଜର ପକାଇବା ପାଣିପାଗ ଖବର ଉପରେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷାଜନିତ ବନ୍ୟା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବର୍ଷାରେ ବେହାଲ ହେଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର। ଘଣ୍ଟାଏ ବର୍ଷାରେ ରାଜରାସ୍ତାରେ ଚାଲିଲା ପାଣିର ସୁଅ। କଳିଙ୍ଗ ଷ୍ଟାଡିୟମ ଠାରୁ ପାୱାର ହାଉସ୍ ଛକ, ଇସ୍କନ ମନ୍ଦିର ସାମ୍ନା, ଲକ୍ଷ୍ମୀସାଗର, ଏପରିକି ବମିଖାଲ ଫ୍ଲାଏଓଭର ଉପରେ ବି ଜଳବନ୍ଦୀ ସମସ୍ୟା ଦେଖାଦେଇଛି।
ବର୍ତ୍ତମାନ ଦେଖିବା ସିଧାସଳଖ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ମୋ କ୍ୟାମେରା ପର୍ସନ ଗୌତମ ମାଝୀ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବେ ଇସ୍କନ ମନ୍ଦିର ସାମ୍ନା ଦୃଶ୍ୟ ରହିଛି। ପାଖାପାଖି 4ରୁ 5 ଫୁଟ ଉଚ୍ଚତାର ପାଣି ଏବେ ବି ଜମି ରହିଛି। ପାଖାପାଖି ଅଧଘଣ୍ଟା ଯୋଉ ରହିଲା ବର୍ଷା, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ଯେତେବେଳେ ବର୍ଷା ହେଲା, ପାଖାପାଖି 5ରୁ 6 ଫୁଟ ଉଚ୍ଚତାର ପାଣି ଇସ୍କନ ମନ୍ଦିର ସାମ୍ନାରେ ଅଟକି ରହିଛି। ଗୋଟେ କାର ଅବସ୍ଥା ଦେଖନ୍ତୁ, ପାଣି ଏବେ ବି କାର ଭିତରେ ଜମି ରହିଛି। ଆଉ ଇଏ ହିଁ ପ୍ରମାଣିତ କରୁଛି ଅସରାଏ ବର୍ଷା ଯେତେବେଳେ ପାଖାପାଖି ଘଣ୍ଟାଏ ଯୋଉ ବର୍ଷା ହେଲା, ଆଉ ବର୍ଷା ହେବା ପରେ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖନ୍ତୁ, ପାଣି ଏବେ ବି କାର ଭିତରେ ଜମି ରହିଛି। ଆଉ ଇଏ ହିଁ ପ୍ରମାଣିତ କରୁଛି ଯେତେ ପ୍ଲାନିଂ ହେଇଥିଲା ଇସ୍କନ ମନ୍ଦିର ସାମ୍ନା ଯୋଉ ବର୍ଷା ଜମି ରହିଥିଲା ଆଉ ଜମି ରହୁଥିଲା, ଆଉ ଏଇ ଇସ୍କନ ମନ୍ଦିର ସାମ୍ନାରେ ପ୍ରତିବର୍ଷ ଏଠି ପାଣି ଜମି ରହେ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଦେଖନ୍ତୁ, 5ରୁ 6 ଫୁଟ ଉଚ୍ଚତା ପାଣି ଜମି ରହିଥିଲା। ଦେଖନ୍ତୁ, କାର ଭିତରେ ଏବେ ବି ବର୍ଷା ପାଣି ଜମି ରହିଛି, ନର୍ଦ୍ଦମା ପାଣି ଜମି ରହିଛି। ହେଉଛି ଭୁବନେଶ୍ୱରର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଗୋଟେ ଗାଡ଼ି କାର ଭିତରେ ବର୍ତ୍ତମାନ ପାଣି ଜମି ରହିଛି। ବର୍ତ୍ତମାନ ବୁଝିବା କାରର ଯିଏ ମାଲିକ ଆମ ସହିତ ଅଛନ୍ତି, କଣ ତାଙ୍କ ପ୍ରତିକ୍ରିୟା ରହିଛି। ଆଜ୍ଞା, କୁଆଡ଼େ ଆସିଥିଲେ ଆଉ ବର୍ତ୍ତମାନ ଗାଡ଼ିର କଣ୍ଡିସନ କଣ ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ପ୍ରତ୍ୟେକ ରବିବାର ଆମେ ଚେଷ୍ଟା କରୁ ଟିକେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ଆରତୀରେ ଥିଲୁ, ମଝିରେ ପାଣି ଏତେ ଜୋର ବର୍ଷା ହେଲା ଯେ ପୁରା ହାଫ୍ ଗାଡ଼ି ଉପରେ ପର୍ଯ୍ୟନ୍ତ ପୁରା ଫୁଲ ହେଇଗଲା। ଆଉ ତ ଗାଡ଼ି ଷ୍ଟାର୍ଟ ହଉନି କି ଯିବାର ନାହିଁ, ଆଉ ବହୁତ ଅସୁବିଧାରେ ଅଛୁ।
ଆଜ୍ଞା, ଯଦି ଭୁବନେଶ୍ୱର ଏଇ ଅବସ୍ଥା ଆପଣ ଦେଖିବେ, ପ୍ରତିବର୍ଷ ବର୍ଷା ହୁଏ ଆଉ ଇସ୍କନ ମନ୍ଦିର ସାମ୍ନାରେ ଏତେ ବର୍ଷା ହଉଥିଲା। ଗତ ବର୍ଷ ମଧ୍ୟ ଏଠି ପ୍ଲାନିଂ ହେଇଥିଲା, କିନ୍ତୁ ସବୁ ପ୍ଲାନିଂ ବର୍ତ୍ତମାନ ଫେଲ୍ ମାରିଲା କହିପାରିବା।
ପୁରା ଫେଲ୍ ଆଜ୍ଞା। ସରକାର ପୁରା ସ୍ମାର୍ଟ ସିଟିକୁ ଯାହା କ'ଣ କହିବା, ଆମର ଏଇଟା ସ୍ମାର୍ଟ ସିଟି ଦର୍ଶନ ମାନେ ହେଇଗଲା ଆଜି ଏତେ ସୁନ୍ଦର ଭାବରେ ଯେ ଏଇଠି ପୁରା ସବୁ ଗାଡ଼ି କମ ସେ କମ 40-50ଟା ଗାଡ଼ି ପୁରା ପାଣିରେ ବୁଡ଼ିକି ଥିଲା। ଆଉ ଆମେ ମାନେ ସମସ୍ତେ ଆଉ ଆପଣଙ୍କୁ ଦରକାର ଯଦି ହ୍ୱାଟ୍ସଆପ୍ରେ ଫଟୋ ବି ଦେଇଦେବି ସବୁ ଗାଡ଼ିଟା। ଆମର ଗାଡ଼ିର ତ ଅବସ୍ଥା ଦେଖୁଛନ୍ତି ଯାହା ହବ।
ଓକେ, ଆଉ ଜଣେ ଅଛନ୍ତି ଆମ ସହିତ, ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ଗାଡ଼ି ମଧ୍ୟ ପାଣି ପଶି ଯାଇଛି। ମୋ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା। ପ୍ରତିବର୍ଷ ବର୍ଷା ହଉଥିଲା, ଗତ ବର୍ଷ ମଧ୍ୟ ଏଠି ଯଦି ଯେମିତି ପାଣି ଏଠି ଜମି ନ ରହିବ ସେଥିପାଇଁ ଆପଣଙ୍କର NHI କର୍ତ୍ତୃପକ୍ଷଠୁ ଆରମ୍ଭ କରି BMC କର୍ତ୍ତୃପକ୍ଷ ମଧ୍ୟ ଏଠି ପ୍ଲାନିଂ କରିଥିଲେ। ଦେଖନ୍ତୁ, ଯେତେବେଳେ ବର୍ଷା ହେଇଥିଲା ଏବେ ବି ପାଣି କାର ଭିତରେ ଜମି ରହିଛି। ଆଉ ଏହା ହିଁ ପ୍ରମାଣିତ କରୁଛି ଯେତେ ସବୁ ଯୋଜନା ହେଇଥିଲା ସବୁ ଯୋଜନା ବର୍ତ୍ତମାନ ଫେଲ୍ ମାରିଛି। ମ୍ୟାଡାମ, କଣ କହିବେ, କୁଆଡ଼େ ଆସିଥିଲେ ଆଉ ଏଭଳି ଅବସ୍ଥା କେମିତି ହେଲା?
ପାଣି ତ ଗାଡ଼ି ଯାଉଥିଲା, ଆମେ ଆକ୍ଚୁଆଲି ନଥିଲୁ, ମୁଁ ତ ଘରେ ଥିଲି। ଡ୍ରାଇଭର ଫୋନ୍ କଲା କି ପାଣିରେ ଏମିତି ଗାଡ଼ି ପଶିଛି, ଷ୍ଟିୟରିଂ ଯାଏ ପାଣି। ତ ଆସିକି ଦେଖୁଛୁ ପାଣିର ଅବସ୍ଥା। ସବୁ ବର୍ଷ ତ ସେଇ ସିଚୁଏସନ୍, ଆଉ କ'ଣ।
ଗାଡ଼ି ଇକୋ ସ୍ପୋର୍ଟସ ଗାଡ଼ି ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁ ଯୋଉ ଚିହ୍ନ ହେଇଛି, ଏଇ ଲେବୁଲ ପର୍ଯ୍ୟନ୍ତ ବର୍ଷା ପାଣି ଜମି ରହିଥିଲା। ତା ଏହା ହିଁ ପ୍ରମାଣିତ କରୁଛି ଭୁବନେଶ୍ୱର ଇସ୍କନ ମନ୍ଦିର ଅବସ୍ଥା, ସାମ୍ନାର ଅବସ୍ଥା କିଭଳି ବେହାଲ ହୋଇ ପଡ଼ିଥିଲା। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଛକ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅସରାଏ ବର୍ଷାରେ ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଲହଡ଼ି ଖେଳୁଛି। ଆପଣ ଦେଖିପାରୁଛନ୍ତି ଲକ୍ଷ୍ମୀସାଗର ଛକ ବର୍ଷା ପାଣି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜମି ରହିଛି, ପାଖାପାଖି 2ରୁ 3 ଫୁଟ ପାଣି ଜମି ରହିଛି। ଆଉ ବଡ଼ କଥା ହେଲା ଗାଡ଼ି ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେହେତୁ ବର୍ଷା ପାଣି ଭିତରେ ପଶି ଯାଇଛି, ଗାଡ଼ି ଭିତରେ ସାଇଲେନ୍ସର ଭିତରେ ଗାଡ଼ି ପାଣି ପଶି ଯାଇଥିବାରୁ ବର୍ତ୍ତମାନ ଗାଡ଼ି ମଧ୍ୟ ବର୍ତ୍ତମାନ ଅଟକି ରହିଛି। ପଚାରି ବୁଝିବା କ'ଣ କେତେ ପାଣି ଫୁଟ ପାଣି ଥିଲା ଯୋଉଥିପାଇଁ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଆଉ ଯୋଉଠି ବଡ଼ କଥା ହେଲା ଗାଡ଼ି ଅଟକି ରହିଥିବାରୁ ବର୍ତ୍ତମାନ ଟ୍ରାଫିକ ଜାମ୍ ହଉଛି। ଆଜ୍ଞା, ପାଣି କେତେ ଥିଲା ଆଜ୍ଞା, ବର୍ତ୍ତମାନ ଗାଡ଼ି କେମିତି କଣ ଚାଲିବ ପୁଣି?
Around 1 feet था।
ଆଜ୍ଞା?
More than 1 feet था।
ଓକେ।
ଆଚ୍ଛା, ପାଣି ଗୋଟେ ଫିଟ୍ ଉପରେ ଥିଲା।
ଓକେ।
ଗାଡ଼ିରେ ସାଇଲେନ୍ସରେ ପାଣି ପଶିଗଲା।
ଚକ ପୁରା ବୁଡ଼ିକି ରହିଥିଲା ଆଉ ଆଣ୍ଠିଏ ଉପରେ ପାଣି ହେଇଥିଲା ଆଜ୍ଞା।
ଆଜ୍ଞା। ଓକେ।
ପ୍ରୋବ୍ଲେମ କୋଉଠି ହେଲା? ପାଣି କାହିଁକି ନିଷ୍କାସନ ହେଇପାରିଲା ନାହିଁ?
ନାଇଁ, ପାଣି ତ ଡ୍ରେନ୍ ସ୍ୱେରେଜ ଲାଇନ୍ ବନ୍ଦ, ଆଉ କୋଉଠୁ ହବ?
ଏ ହେଉଛି ଭୁବନେଶ୍ୱର ବମିଖାଲ ଫ୍ଲାଏଓଭରର ଦୃଶ୍ୟ। ବିଶେଷ କରି ଏଇ ବ୍ରିଜ କିଛି ଦିନ ହେଲା ଉଦ୍ଘାଟନ ହୋଇଥିଲା। ବଡ଼ କଥା ହେଲା, ଫ୍ଲାଏଓଭର ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ପାଣି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲହଡ଼ି ମାରୁଛି। ଅସରାଏ ବର୍ଷା ଯେତେବେଳେ ହେଇଥିଲା, ଆଉ ବର୍ଷା ହେବା ଦ୍ୱାରା ଫ୍ଲାଏଓଭର ଉପରେ ଏତିକି ଜୋରରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସେଇ ପୁରୁଣା ସମସ୍ୟା, ଜୟଦେବ ବିହାରରେ ବି ଘରେ ପଶିଲା ବର୍ଷା ପାଣି। ଘରେ ପାଣି ପଶିଯିବାରୁ ଅଧିକାଂଶ ଲୋକେ ଘରୁ ବାହାରକୁ ପଳାଇ ଆସୁଛନ୍ତି। ମୁଖ୍ୟ ଡ୍ରେନ୍ ଛାଡ଼ି ତଳିଆ ଅଞ୍ଚଳରେ ରାସ୍ତାରେ ପାଣି ଚାଲିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଅଧଘଣ୍ଟାର ବର୍ଷା କିନ୍ତୁ ରାଜଧାନୀର ଅନେକ ଅଞ୍ଚଳକୁ ଜଳମଗ୍ନ କରିଦେଇଛି। ଆମେ ଅଛୁ ଜୟଦେବ ବିହାର ଯେଉଁ ମୁଖ୍ୟ ଡ୍ରେନ୍ ରହିଛି, ଡ୍ରେନ୍ର ଆରପଟ ରାସ୍ତାକୁ ଆମେ ଦେଖେଇବୁ, ଯେଉଁଠି ମଧ୍ୟ ବସତି ରହିଛି ବା ଲୋକମାନେ ଯେଉଁଠି ରହୁଛନ୍ତି, ସେଠି ମଧ୍ୟ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଏଠି ଜଳମଗ୍ନ ହୋଇଛି ଏ ଇଲାକା ସମ୍ପୂର୍ଣ୍ଣ ଭାବରେ। ପାଣି ଯେଉଁ ଲୟଲା ସ୍କୁଲ ରହିଛି ସେଠୁ ଏକାମ୍ର ଭିଲା ଦେଇ, ଏକାମ୍ର ପାର୍କ ଛକ ଦେଇ ପାଣି ସେଠୁ ନିଷ୍କାସନ ହୁଏ ସିଧାସଳଖ ଜୟଦେବ ବିହାର ମୁଖ୍ୟ ଡ୍ରେନ୍କୁ। ଆଉ ହେଉଛି ସେ ଡ୍ରେନ୍ ପାଖ ଆରପଟର ଦୃଶ୍ୟ। ଏଇ ଯେଉଁ ଆଉ ଯେଉଁ ପାଣିର ସୁଅ ଛୁଟୁଛି, ଇଏ କୌଣସି ଡ୍ରେନ୍ ନୁହଁ, ଇଏ ହେଉଛି ରାସ୍ତା। ରାସ୍ତା ଉପରେ ପାଣି ରହିଛି। ଆଉ ଯେଉଁ ଆପଣ ଦେଖୁଛନ୍ତି ଘର, ଏ ଯେଉଁ ଟାଇଲ୍ ଘର ଦେଖୁଛନ୍ତି ଏବଂ ଆପାର୍ଟମେଣ୍ଟ ଦେଖୁଛନ୍ତି, ଇଏ ଫାଷ୍ଟ ବେସମେଣ୍ଟରେ ଏ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ପ୍ରବେଶ କରିଛି ପାଣି। ଏଇଥିପାଇଁ ବର୍ଷା ପୂର୍ବରୁ ସେମାନେ ଆଲର୍ଟ ଥିଲେ ଯେ ବର୍ଷା ହେଲେ ପାଣି ଏଠି ବୁଡ଼ିବ, ତେଣୁ ଲୋକମାନେ ଏ କୃତ୍ରିମ ବନ୍ୟାକୁ ସମ୍ମୁଖୀନ କରିବେ। ତେଣୁ ତାକୁ ଦୃଷ୍ଟିରେ ରଖି ଏଠି କେହି ବି ଅନେକ ଲୋକ ମଧ୍ୟ ଉଠିକି ଯାଇଛନ୍ତି ହେରି, କିନ୍ତୁ ପାଣି ମଧ୍ୟ ସୁଅ ଏବେ ବି ଲାଗିକି ରହିଛି। ଦେଖୁଥିବେ ଜୟଦେବ ବିହାର ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ରହିବ, କ'ଣ କହିବେ ଏ ଯେଉଁ ଘଟଣାକୁ ନେଇ କ'ଣ କହିବେ?
କ'ଣ ଆଉ ପ୍ରତିକ୍ରିୟା?
ପୁରା କୃତ୍ରିମ ବନ୍ୟା ହେଇଛି।
କ'ଣ ସବୁ ବର୍ଷ ହେଉଛି, ସବୁ ବର୍ଷ ହେଉଛି, ଆମେ ଦେଖୁଛୁ। ମୁଁ 30 ବର୍ଷ ହେଲାଣି ଏଠି ଆସିକି ରହିଛି, ସବୁ ବର୍ଷ ଏଇଆ ହେଉଛି। ଖାଲି ସବୁ ଟିଭି ବାଲା ଆସିକି ଦେଖୁଛନ୍ତି, ଯାଉଛନ୍ତି। ସେ ଆର ବର୍ଷ ସେମିତି ଆସିଥିଲେ। ନହେଲେ ଏତେ ବର୍ଷ ହେଲାଣି କ'ଣ ଗୋଟେ କାମଟେ ପଡ଼ିବ?
ଆଚ୍ଛା ମଉସା, ଆପଣ କେତେ ହଇରାଣ ହେଉଛନ୍ତି ତାକୁ ନେଇକି ବର୍ତ୍ତମାନ?
କୁହନି ତ, ଆମେ ତ
ଆଜ୍ଞା ଦେଖନ୍ତୁ, କେତେ ଗୁଡ଼ିଏ ଜାଲ କାଗଜପତ୍ର ସବୁ ଧରିକିରି ଏଠି କେତେ ଜଣ ପ୍ରଭାବଶାଳୀ ଇଏ ପ୍ରକୃତ ଡ୍ରେନ୍ଟାକୁ ମାଡ଼ିକିରି ରଖିଛନ୍ତି। ସେମାନଙ୍କ ପାଖରେ ଜାଲ କାଗଜପତ୍ର ଅଛି, ଠିକ୍ ଠିକ୍ କାଗଜପତ୍ର ନାହିଁ। କାହିଁକିନା ମୁଁ ବି ଜଣେ ଆଡ଼ଭୋକେଟ୍ ହେଲା କି ଏଠି ପ୍ରକୃତରେ ଇଏ ନାହିଁ। ଆଉ ମୁଁ 80 ମସିହାରୁ ଏଠି ରହିଛି।
କିନ୍ତୁ ରାସ୍ତା ଉପରେ ପାଣି ଯାଉଛି, ସେପଟେ ଡ୍ରେନ୍, ଆରପଟେ ଡ୍ରେନ୍ ରହିଛି।
ରାସ୍ତା ଉପରେ ଡ୍ରେନ୍କୁ କେତେ ଜଣ ଜାଲ ଲୋକ ପ୍ରଭାବଶାଳୀ ଲୋକମାନଙ୍କୁ ପଇସା ପତ୍ର ଲାଞ୍ଚ ଦେଇକିରି ସିଧା ଏଇ କଥା।
ଆଗରୁ ଅଳ୍ପ ରାସ୍ତା ବେଶୀ।
ସ୍ଥାୟୀ ବାସିନ୍ଦା ଅଛନ୍ତି ଯେଉଁମାନେ ଏଠି 30 ବର୍ଷ ରହିଲେଣି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରକ୍ତ ଅଛନ୍ତି, ବିରକ୍ତ ପ୍ରକାଶ କରୁଛନ୍ତି, କାହିଁକି ଗୋଟେ ସଲ୍ୟୁସନ୍ ବାହାରି ପାରୁନି।
କଡ଼ରେ ଗୋଟେ ମଣ୍ଟେସରୀ ସ୍କୁଲ ଅଛି।
ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନେତୃବୃନ୍ଦ ହୁଅନ୍ତୁ, ଏ ସମସ୍ତଙ୍କୁ ସେମାନେ ଦାୟୀ କରିଛନ୍ତି। କିନ୍ତୁ ଆମେ ମଧ୍ୟ ଚାହୁଁଛୁ ଗୋଟେ ଖୁବ୍ ଶୀଘ୍ର ସଲ୍ୟୁସନ୍ ବାହାରୁ। ଆଗକୁ ମଧ୍ୟ ବର୍ଷା ଆସୁଛି, ଆଗକୁ ମଧ୍ୟ ଅଧିକ ବର୍ଷା ହୋଇପାରେ, ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟେ ସଲ୍ୟୁସନ୍ ବାହାରିବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ପୁରା ରାଜଧାନୀର ଦୃଶ୍ୟ କିଭଳି ବେହାଲ ହୋଇପଡ଼ିଛି ଘଣ୍ଟାଏ ବର୍ଷାରେ ଏବଂ ଆଗକୁ ବର୍ଷା ଆସୁଛି। ଯଦି ଲଗାତାର ବର୍ଷା ହୁଏ କିଭଳି ରହିବ ରାଜଧାନୀର ଅବସ୍ଥା ଏବେଠୁ ସ୍ପଷ୍ଟ ଅନୁମେୟ। ଏପଟେ ସାରା ରାଜ୍ୟରେ ଯେହେତୁ ବର୍ତ୍ତମାନ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି 8ଟି ଜିଲ୍ଲାକୁ ଏବଂ ଅନ୍ୟାନ୍ୟ ସ୍ଥାନରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଥିଲା ଏବଂ ଗତକାଲିଠୁ ଲଗାତାର ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ହୋଇଗଲାଣି। ବାଲେଶ୍ୱରକୁ ଯିବା, ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ବର୍ଷାର କଣ ଦେଖୁଛନ୍ତି ରୂପ ଏବଂ ପାଣିପାଗ ବିଭାଗ ଅନୁସାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଆହୁରି 2 ଦିନ ଧରି, ତ କେମିତି ଦେଖୁଛନ୍ତି ବାଲେଶ୍ୱରରେ ଏବଂ ରାଜଧାନୀ ଭୁବନେଶ୍ୱରର ଚିତ୍ର ବି ଆପଣ ଦେଖୁଥିବେ ନିଶ୍ଚୟ, ଯେଉଁଭଳି ଭାବରେ ବେହାଲ ହୋଇପଡ଼ିଛି, ବାଲେଶ୍ୱରରେ କେମିତି ଦେଖୁଛନ୍ତି, ଜଳବନ୍ଦୀ ସମସ୍ୟା କେତେ ରହିଛି ଆଉ ଲୋକମାନଙ୍କର କଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଆପଣ ଯେଉଁଭଳି କହିଲେ ଯେ ବର୍ଷାର ପରିମାଣ ଆପଣଙ୍କୁ ଦେଖିବାକୁ ଚାହିଁବେ, ଆପଣ ନିଜେ ସ୍ପଷ୍ଟ ହୋଇପାରିବେ ଯେ କେତେ ପ୍ରବଳ ବେଗରେ ବାଲେଶ୍ୱରରେ ବର୍ଷା ହେଉଛି। ଦେଖିବା ଗତକାଲି ରାତିରୁ ବର୍ଷାର ପରିମାଣ ଟିକେ କମ୍ ରହିଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ଆଜି ସକାଳଠୁ ବର୍ଷାର ଯୋଉ ଧାରା ରହିଛି ବଢିଛି ଏବଂ ବର୍ତ୍ତମାନ ଯଦି ଦେଖିବା ପ୍ରବଳ ବର୍ଷା ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ଯେଉଁଭଳି ଆପଣ କହିଲେ ଯେ ୱାଟର ଲଗିଂର ଗୋଟେ ବଡ଼ ସମସ୍ୟା ଯାହା ବାଲେଶ୍ୱରରେ ଉପୁଜିବ, ଯାହାକୁ ନେଇ ଆଶଙ୍କା କରାଯାଉଛି। ତେବେ ଆମ ସହିତ ବାଲେଶ୍ୱରବାସୀ ମଧ୍ୟ ଅଛନ୍ତି, ଆମେ ପଚାରିବା। ପ୍ରକୃତରେ ବାଲେଶ୍ୱରରେ ଗତ ବର୍ଷ ଦେଖିଥିଲେ ଆମେ ଚାରିଆଡେ ବନ୍ୟା ହେଇଥିଲା, ତ ଏଥର ଯେତେବେଳେ ବର୍ଷା ପୁଣି ଆଜି ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି, ତ ଭାବୁଛନ୍ତି ବାଲେଶ୍ୱରରେ ପୁଣି ସେଭଳି ପରିସ୍ଥିତି ଉପୁଜିପାରେ?
ମୁଁ ପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେମି, ଆଜି ଏ ପ୍ରବଳ ବର୍ଷାରେ ଆଜି ସେ ଯେଉଁ ଲାଇଭ୍ ସୁଟିଂ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବାଲେଶ୍ୱରରେ ସବୁବେଳେ ବର୍ଷାର ପ୍ରକୋପ ବାଲେଶ୍ୱରବାସୀ ଦେଖି ଆସିଛନ୍ତି, ନଗରବାସୀ। ବର୍ଷା ପାଣିର ଉବୁଟୁବୁ ହେଇକି ବାଲେଶ୍ୱର ଚାରିଆଡ଼େ ରାସ୍ତାଘାଟ ଭାସେ। ଆଜି ପର୍ଯ୍ୟନ୍ତ ମହାନାଳ ସଫା ହେଲାନି କି ନାଳ ସଫା ହେଲାନି। ତ କାହିଁକି ସଫା ସେମାନେ ସରକାରୀ ଅଫିସର ମାନେ କରୁନାହାନ୍ତି, ଆମେ ବି ବୁଝିପାରୁନୁ।
ପୁଣି ଯୋଉ ଅବସ୍ଥା ଆଗଥର ହେଇଥିଲା ବାଲେଶ୍ୱର, ପୁଣି ବାଲେଶ୍ୱରବାସୀ ପୁଣି ସେଇ ଅବସ୍ଥା ଆଡ଼କୁ ପୁଣି ଯିବେ। କାହିଁକିନା ଯୋଉ ଟାଇପ୍ର ବର୍ଷା ହଉଛୁ, ଏ ବର୍ଷା ଯଦି ଆଉ ଘଣ୍ଟେ ଲାଗି ରୁହେ, ବାଲେଶ୍ୱରର ସବୁ ରାସ୍ତା ବୁଡ଼ିଯିବ, କୌଣସି ଲୋକ ଘରୁ ବାହାରି ପାରିବେନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ପ୍ରଶାସନକୁ ଆଉ ଥରେ ଚେତାଇ ଦେବା ନାଗି ଯାଉଛି, ଯଦି ପୁଣି ସେଇ ପୁରୁଣା ପରିସ୍ଥିତି ଆସେ, ବାଲେଶ୍ୱରବାସୀ କେବେ ବି ପ୍ରଶାସନକୁ କ୍ଷମା ଦେବେ ନାହିଁ।
ଭାବରେ ଯେଉଁଭଳି ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯାହା ଲୋକଙ୍କର ସବୁ ରହିଛି, କଣ କେମିତି ବର୍ଷା ଦେଖୁଛନ୍ତି ଆଉ ବର୍ଷା ପାଇଁ କଣ ସମସ୍ୟା ଉପୁଜିପାରେ ବାଲେଶ୍ୱରରେ?
ବାଲେଶ୍ୱର ସମସ୍ୟା କ'ଣ କହିବା, ଏଠି ତ ସମସ୍ୟାରେ ଭରପୁର ହେଇକି ରହିଛି ବାଲେଶ୍ୱର। ଏ ତ ପ୍ରବଳ ବର୍ଷା, ଟିକେ ବର୍ଷା ହେଲେ ରାସ୍ତାରେ ପାଣି ହେଇଯାଉଛି। ଡ୍ରେନ୍ ନାହିଁ କହିଲେ ଯାହା ଅଛି ସେ ନଥିବା ସହିତ ସମାନ। ମ୍ୟୁନିସିପାଲିଟିର କାର୍ଯ୍ୟକଳାପ କାହିଁ ଜଣା, ମ୍ୟୁନିସିପାଲିଟି ଭାଙ୍ଗିଲା ପରେ କାହିଁ କୋଉଠି କିଛି କାମ ହେଉଛି ଏମିତି ମ୍ୟୁନିସିପାଲିଟି ନଥିବା ସହିତ। ଏଠି ବଡ଼ କଥା ହେଉଛି ଏନକ୍ଲୋଜମେଣ୍ଟ ଉଠିବା ପାଇଁ ପ୍ରଶାସନ ହଉ ବା ମ୍ୟୁନିସିପାଲିଟିର କାହାରି କିଛି ଗୋଟେ ଆନ୍ତରିକ ନାହିଁ। କାରଣ ଏନକ୍ଲୋଜମେଣ୍ଟ ନ ଉଠିଲେ, ଡ୍ରେନ୍ ଚଉଡ଼ା ନହେଲେ ପାଣି ଯିବ ନାହିଁ। ଏଇଟା ସାଧାରଣ କଥା, ସେମାନେ ଜାଣିଛନ୍ତି, ପବ୍ଲିକ ବି ଜାଣିଛନ୍ତି, ମ୍ୟୁନିସିପାଲିଟି ଜାଣିଛି, ପ୍ରଶାସନ ଜାଣିଛି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି। କେବଳ ସମସ୍ତେ ବିକାଶ କରିବାରେ ଲାଗିଛନ୍ତି। ବିକାଶ ହେଉଛି କିନ୍ତୁ ଲୋକ ପାଉନାହାନ୍ତି। କୋଉଠି ବିକାଶ? ବିକାଶ ହେଉଛି କିନ୍ତୁ ମିଳୁନି।
ଯଦି ଆଉ ଏଭଳି ଭାବରେ ଦିନେ ଦୁଇ ଦିନ ବର୍ଷା ହୁଏ ତାହେଲେ ସମସ୍ୟା ଉପୁଜିପାରେ?
ନିଶ୍ଚିନ୍ତ ହବ। ଦିନେ ଦିନ କଣ, ଆଜି ବି ଯଦି ବର୍ଷା ପ୍ରବଳ ହବ, ଆଜି ବି ରାସ୍ତାରେ ନିଶ୍ଚିନ୍ତ ପାଣି ଚାଲିବ। ଆପଣ କଭରେଜ କରିବେ ରାସ୍ତା, ନିଶ୍ଚିନ୍ତ ରାସ୍ତାରେ ପାଣି ଚାଲିବ।
ନିଶ୍ଚିତ ସମସ୍ୟା ଉପୁଜିବ। ଯଦି ପୁଣି ବର୍ଷା ଏଭଳି ଲାଗି ରହିବ ତାହେଲେ ନିଶ୍ଚିତ ସମସ୍ୟା ଉପୁଜିବ।
ନିଶ୍ଚିତ ଭାବରେ ଯଦି ବର୍ଷା ଆଉ 2 ଦିନ, ଦିନେ ଦିନ କଣ, ଯଦି ଘଣ୍ଟେ 2 ଘଣ୍ଟା ଏଇ ଟାଇପ୍ର ବର୍ଷା ବାଲେଶ୍ୱରରେ ଲାଗି ରହିବ, ବାଲେଶ୍ୱରର ସବୁ ତଳୁଆ ଅଞ୍ଚଳ ରାସ୍ତାଘାଟ ବୁଡ଼ିଯିବ। ଆଉ ବାଲେଶ୍ୱରର ମୁଖ୍ୟ ରାସ୍ତା ଯୋଉଟା ଅଜୁଆବାଜ କୁହନ୍ତୁ କି ସିନେମା ଛକ କୁହନ୍ତୁ, ସବୁ ରାସ୍ତା ବୁଡ଼ିଯିବ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଯେଭଳି ସାଥୀ ଶୁଣୁଥିଲେ ଯେ ଲୋକମାନେ ମଧ୍ୟ ଆଶଙ୍କାରେ ଅଛନ୍ତି, ଯୋଉ ଗତ ଥର ଯେଭଳି ସ୍ଥିତି ଉପୁଜିଲା ଏଥର ମଧ୍ୟ ସ୍ଥିତି ଉପୁଜିପାରେ। ଆଉ ଆପଣ ଯେଭଳି ଭୁବନେଶ୍ୱର କଥା କହୁଥିଲେ, ବାଲେଶ୍ୱର ମଧ୍ୟ ସ୍ଥିତି ଉପୁଜିପାରେ, କାରଣ ପ୍ରବଳ ବର୍ଷା ଯେଭଳି ଜାରି ରହିଛି ଆଉ ଲଗାତାର ବର୍ଷା ହେଉଛି, ତେଣୁ ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ସମସ୍ୟା ଉପୁଜିପାରିବ ଯାହା ଆଶଙ୍କା କରାଯାଉଛି। ସ୍ୱାତୀ।
ଯାହା ଆପଣ କହୁଛନ୍ତି ସତ୍ୟଜିତ, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଏବଂ ସେ ସମାନ ଚିତ୍ର ଆମେ ବାଲେଶ୍ୱରରେ ଦେଖିବାକୁ ପାଉଛେ, ରାଜଧାନୀରେ ଦେଖିବାକୁ ପାଉଛେ, କଟକରେ ବି ଦେଖିବାକୁ ପାଉଛେ। କିନ୍ତୁ ଗୋଟେ କଥା ହେଲା, ଲୋକମାନେ ବାଲେଶ୍ୱରବାସୀ ସେ ସମସ୍ୟା ଦେଇ ପ୍ରତିବର୍ଷ ଯୁଝୁଛନ୍ତି ଏବଂ ସେ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ କାହାକୁ ବିରୋଧ କରିଛନ୍ତି, କାହା ପାଖରେ ଯାଇ ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି କି ଏ ଯୋଉ ଜଳବନ୍ଦୀ ସମସ୍ୟା ହେଉଛି ତାକୁ ଦୂର କରିବାକୁ?
ବାଲେଶ୍ୱରବାସୀ ଅଛନ୍ତି, ଆମେ ପଚାରି ବୁଝିବା। ପ୍ରକୃତରେ ଏଇ ଯୋଉ ଆପଣ ଯୋଉ କହିଲେ ପ୍ରତିବର୍ଷ ଏମିତି ସମସ୍ୟା ଆସୁଛି, କିନ୍ତୁ ଏଭଳି ନେଇ ସମସ୍ୟାକୁ ନେଇ ଆପଣ ମ୍ୟୁନିସିପାଲିଟି ପାଖରେ ହଉ ବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, କଣ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ସମାଧାନ ହେଇପାରିନି?
ଏ ସବୁବେଳେ ଏଇ ସମସ୍ୟା ପାଇଁ ମ୍ୟୁନିସିପାଲିଟି ହଉ କି ଜିଲ୍ଲାପାଳ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିଲେ, ତାଙ୍କ ପାଖରେ ଆମେ ସବୁବେଳେ ତା ଅଭିଯୋଗ ଦେଇଛୁ। କିନ୍ତୁ ସିଏ ସବୁବେଳେ ଆମକୁ କୁହନ୍ତି ଯେ ହେଇଯିବ, ହେଇଯିବ, ହେଇଯିବ। ଏବେ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ବାହାନା ଦେଖେଇବେ ଯେ ଇଲେକ୍ସନ ଗଲା, ଜିଲ୍ଲାପାଳ ବଦଳି ହେଇଗଲେ, ତେଣୁ ଆମେ ଫାଇଲ ଦସ୍ତଖତ କରିପାରିଲୁନି, ଟେଣ୍ଡର କରିପାରିଲୁନି। ଏଗୁଡ଼ା ଆଜ୍ଞା କ୍ଷମଣୀୟ ନୁହେଁ। ବାଲେଶ୍ୱରବାସୀ ଏଗୁଡ଼ାକୁ କେବେ ବି କ୍ଷମା ଦେବେ ନାହିଁ। କାହିଁକିନା ଜିଲ୍ଲା ପ୍ରଶାସନ ଦାୟିତ୍ୱ ଜାଣିଛି ମୌସୁମୀ ଆଗରୁ ନାଳ ରାସ୍ତାଘାଟ କାମ କରିବା, କିଛି ନହେଲେ ବି ନାଳ ସଫା କରିବା। ତେଣୁ ସିଏ ଯଦି ଏଇ କଥା ମିଥ୍ୟା କଥା କହିକି ଲୋକଙ୍କୁ ଭୁଲେଇବେ, ତେଣୁ ବାଲେଶ୍ୱରବାସୀ କେବେ ବି ତାଙ୍କୁ କ୍ଷମା ଦେବେ ନାହିଁ।
ତାପରେ ଶୁଣୁଥିଲେ ଯେଭଳି ଲୋକ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ସଫା ହେଇପାରିଲାନି ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ଯୋଉ ନିର୍ବାଚନ ହେଉ ବା ତାପରେ ଜିଲ୍ଲାପାଳଙ୍କ ବଦଳି ହେଉ, ଏସବୁ ଆଳ ଦେଖାଇ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ହେଇପାରିନି। ଆଉ ବାଲେଶ୍ୱର ଜିଲ୍ଲାରେ ଦେଖିବା ଅଧିକାଂଶ ସ୍ଥାନର ସମାନ ପରିସ୍ଥିତି, ଠିକ ଭାବରେ କାର୍ଯ୍ୟ ହେଇନି। ବର୍ତ୍ତମାନ ମଧ୍ୟ ଯେଉଁଭଳି ବର୍ଷା ଜାରି ରହିଛି ଆଉ ଦିନ ତମାମ ଯଦି ଆଜି ବର୍ଷା ହେବ, ନିଶ୍ଚିତ ଭାବରେ ବାଲେଶ୍ୱର ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସହର ମଧ୍ୟରେ, ସେସବୁ ଅଞ୍ଚଳରେ ଜଳଘେରିର ସମସ୍ୟା ସୃଷ୍ଟି ହୋଇପାରେ ଏବଂ ବାଧାପ୍ରାପ୍ତ ମଧ୍ୟ ଜନଜୀବନ ହୋଇପାରେ। ସ୍ୱାତୀ।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ବାଲେଶ୍ୱର ଚିତ୍ର, ସମାନ ଅବସ୍ଥା ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ବିଭିନ୍ନ ଜିଲ୍ଲାରେ ଆପଣ ଦେଖୁଛନ୍ତି ଅସରାଏ ବର୍ଷା ହେଲେ କିଭଳି ଜଳବନ୍ଦୀ ଭିତରେ ଲୋକମାନେ ଦିନ କାଟୁଛନ୍ତି ଏବଂ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କର କୌଣସି ସମାଧାନ ହେଉନାହିଁ ଏବଂ ସେଇ ଜଳବନ୍ଦୀ ଅବସ୍ଥା ଲଗାତାର ପ୍ରତିବର୍ଷ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିବର୍ଷ ସେ ସମାନ ଚିତ୍ରର କୌଣସି ଚିତ୍ର ବଦଳୁଥିବା ମଧ୍ୟ ନଜରକୁ ଆସୁନି।